ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ବିଗତ 4-5 ଦିନ ଧରିକି କୋମନା ଏବେ ଚର୍ଚ୍ଚାରେ। 3 ତାରିଖ ଦିନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ବିରୋଧୀ ଦଳ ନେତା, ସିଏ ମଧ୍ୟ କୋମନା ଗସ୍ତ କରିବେ। କୋମନା ଗସ୍ତ ପୂର୍ବରୁ କୋମନା ବର୍ତ୍ତମାନ ହାଇଲାଇଟରେ ଅଛି, ଲାଇମଲାଇଟରେ ଅଛି। ସେଠି ଅଧିରାଜ ପାଣିଗ୍ରାହୀ ଏବଂ ବବି ଦାସ, ବବି ଦାସ ମଧ୍ୟ ବ୍ରାକେଟରେ ଆପଣ ଲେଖିପାରିବେ ଶୁଖିଲା ମାମଲତକାର, ଯାହା ବି ହଉ ଦଳରେ ଅଛନ୍ତି, ରାଜନୈତିକ ପରିପକ୍ୱତା ଅଭାବ ଥିବା ଲୋକ, ସୋବାଜି କରନ୍ତି ମୁଁ ଜଣେ ପରିପକ୍ୱ ନେତା। ଛାଡ଼ନ୍ତୁ, ସେ ପରିପକ୍ୱ ହୁଅନ୍ତୁ ଅପରିପକ୍ୱ ହୁଅନ୍ତୁ, ସେଥିରେ ଆମର କିଛି ଯାଏ ଆସ ନାହିଁ। କିନ୍ତୁ ଅଚାନକ ଚର୍ଚ୍ଚା ଯେହେତୁ ହେଉଛି, ତେଣୁ ବବି ଦାସଙ୍କ କଥାକୁ ମୁଁ ଏଠି କୋଟ୍ କରୁଛି। ବବି ଦାସ ବର୍ତ୍ତମାନ ତାଙ୍କ ନାଁରେ ଏଫଆଇଆର ହେଇଛି। ଖାଲି ବବି ଦାସ ନୁହେଁ, ବବି ଦାସଙ୍କ ସହିତ ଅଧିରାଜ ପାଣିଗ୍ରାହୀ ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର ହେଇଛି। ଦୋଷ କ'ଣ? ଜଣେ ଆଦିବାସୀ ଯୁବକ, ନାଁ ହେଉଛି ଜିତୁ ଆଡ଼ବଙ୍ଗ, ତାଙ୍କୁ ମାଡ଼ ମାରିଛନ୍ତି, ଧମକ ଚମକ ଦେଇଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଧମକ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି ନା, ତୁ ଆଗରୁ ବିଜେଡି ପାଇଁ ପ୍ରଚାର କରୁଥିଲୁ, ଏବେ କାହିଁକି ବିଜେପି ପାଇଁ ପ୍ରଚାର କରୁଛୁ? ଆରେ ଭାଇ, ଇଏ କୋଶ୍ଚେନ୍ ତ ସଂସାରରେ କେହି ପଚାରି ପାରିବେନି। ଆମର ଅଧିକାର ଅଛି, ଆମେ କେଉଁ ପାର୍ଟିକୁ ସମର୍ଥନ କରିବୁ, କେଉଁ ଦଳକୁ ସମର୍ଥନ କରିବୁ, କାହା ପାଇଁ ପ୍ରଚାର କରିବୁ, ଏଇଟା ଆମର ବ୍ୟକ୍ତିଗତ ବ୍ୟାପାର। କାଲି ତମ ପାଖରେ ଥିଲୁ, କିଛି ଅସୁବିଧା ହେଇଥିବ, ଆମେ ପଳେଇ ଆସିଲୁ। ସେମିତି ହୁଏନି? ସ୍ୱାମୀ ସ୍ତ୍ରୀ ଭିତରେ ବି ଡିଭୋର୍ସ ହେଇଯାଉଛି, ବାପ ପୁଅ ବି ଅଲଗା ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ବି ଅଲଗା ରହୁଛନ୍ତି, ଏସବୁ ଜିନିଷ ହେଉଛି। ଏ ଦୁନିଆରେ ସମସ୍ତଙ୍କର ବଞ୍ଚିବାର ଗୋଟେ ଅଧିକାର ଅଛି, ସ୍ୱାଧୀନତା ମଧ୍ୟ ଅଛି। କିଏ କ'ଣ ଡିସିସନ୍ ନେବ ସେଇଟା ତା ଉପରେ ନିର୍ଭର କରୁଛି। ସେଠି କାହାର ବାଧ୍ୟବାଧକତା କେବେ କାମ ଦେବନି। ଯଦି ଏ ଅଭିଯୋଗ ସତ ହେଇଥାଏ, ମୁଁ ସେଇ ବେସ୍ ଉପରେ କହୁଛି, କାରଣ ରାଜନୈତିକ ମାହୋଲରେ ବା ରାଜନୈତିକ ବଜାରରେ ଏମିତି ଆରୋପ ପ୍ରତ୍ୟାରୋପ ବହୁତ ଲାଗେ। ଖାଲି ମିଛରେ ମଧ୍ୟ କେସ୍ ହେଇଯାଏ। ଯେହେତୁ ପାୱାରରେ ଅଛନ୍ତି, ଖାଲି ମିଛରେ ମଧ୍ୟ କେସ୍ କରିପାରନ୍ତି, କିମ୍ବା କେସ୍ରେ ସତ୍ୟାସତ୍ୟ ବି ଥାଏ। ଅର୍ଗସ ବଜଉଛି କ'ଣ ନା, ପୁଲିସ ସେ ଯୁବକକୁ ଉଦ୍ଧାର କରୁଛି। ଘଟଣା ଘଟିଛି କୋଉଠି? ଘଟଣା ଘଟିଛି ମନୋଜ ମିଶ୍ରଙ୍କର ଫାର୍ମ ହାଉସରେ। ମନୋଜ ମିଶ୍ରଙ୍କ ଫାର୍ମ ହାଉସରେ ଘଟଣା ଘଟିଛି। ପୁଲିସ ସେଠୁ ଏ ଯୁବକଙ୍କୁ ଉଦ୍ଧାର କରିଛି। ତାମାନେ ପୁଲିସ ଦେଖିଛି ପ୍ରତ୍ୟକ୍ଷ, ମାନେ ପୁଲିସ ହେଉଛି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। ଆଇଆଇସି ମ୍ୟାଡାମ ଯେଉଁ ଅଛନ୍ତି, ରଶ୍ମିତା ମ୍ୟାଡାମ, ରଶ୍ମିତା ପ୍ରଧାନ, ସିଏ ଦଫା ଲଗେଇଛନ୍ତି ବିଏନ୍ଏସ୍ରେ 126(2), 296, 1152, 35, 3/5, 351(2)। ଇଏ ଯେହେତୁ ଏ ସବୁ ଦଫା ଗୁଡ଼ାକର ସଜା 7 ବର୍ଷ ତଳକୁ ଅଛି, ବିଲୋ 7 ଇୟର୍ସ, ତେଣୁ ଥାନାରେ ବେଲ୍ ହେବାର ସମ୍ଭାବନା ବହୁତ। ଯଦି ଯେହେତୁ ସେ ଆଦିବାସୀ ପିଲା, ଆଦିବାସୀ ପିଲା ଯଦି ଏସସି ଏସଟି ଆକ୍ଟ ଲାଗିଲା, ତାହେଲେ ଜେଲ୍ ଯିବାଟା ଥୟ। ସେଠି ଆଉ ଥାନାରୁ ବେଲ୍ ମିଳିପାରିବ ନାହିଁ ଏସସି ଏସଟି ଆକ୍ଟ ଲାଗିଲେ। ବର୍ତ୍ତମାନ କଥା ହେଉଛି, ଏଇ ଯୋଉ ଅଭିଯୋଗଟି ଆସୁଛି ଯେ ଆଦିବାସୀ ଯୁବକକୁ ପଚାରିଲେ କାହିଁକି ତମେ ଆଗରୁ ବିଜେଡି ପାଇଁ ପ୍ରଚାର କରୁଥିଲ, ଏବେ ବିଜେପି କାହିଁ ପ୍ରଚାର କରୁଛ, ଦେଇକି ତାଙ୍କୁ ମାଡ଼ ହେଲା, ତାପରେ ଧମକା ଗଲା, ଜୀବନରୁ ମାରିଦେବା ପାଇଁ କୁଆଡ଼େ ଧମକ ହେଇଛି, ଯାହା ସେ ଯୁବକ ଜଣକ ଅଭିଯୋଗ କରିଛି।
ଯଦି ଏ କଥାର ସତ୍ୟତା ଥାଏ, ତାହେଲେ ବିଜେଡି କି ଗୋଟାଏ ପ୍ରଶ୍ନ। ବିଜେପିର ଯେତିକି ବିଲ୍ ଆସିଛି ବିଗତ 11 ବର୍ଷ ଭିତରେ, ଆଖି ବନ୍ଦ କରିକି ସମର୍ଥନ କରିଥିଲା ବିଜେଡି। ସେତେବେଳେ ବବି ଦାସ କାହିଁ ନବୀନ ବାବୁଙ୍କୁ ଗୋଟେ ଧମକ ଚମକ, ମାରପିଟ କିଛି କାହିଁ କରିପାରିଲେନି? ସାଧାରଣ ଲୋକଟା ବିଜେଡିର ଥିଲା, ପଳେଇଗଲା ବିଜେପି କି ତମର ଏତେ ରାଗ ହେଇଗଲା? ଯଦି ବିଜେପି କି ତମେ ଏତେ ଘୃଣା କରୁଛ, ତମର ଯୋଉ ସିଣ୍ଡିକେଟଟା ଅଛି, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ପାଣ୍ଡିଆନ, ବବି ଦାସ, ପ୍ରଭାକରନ, ଏଇ ଯୋଉ ପଞ୍ଚସଖା ତମେ ଅଛ, ତମ ଯୋଡ଼ି ବହୁତ ସୁନ୍ଦର। ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି ସିନା, ଏ ଦୁନିଆକୁ ଦେଖାଯାଉନି, ଓଡ଼ିଶାବାସୀ ଦେଖିପାରିବେନି। ତାମାନେ କ'ଣ ସମସ୍ତେ ଅନ୍ଧ? କିଏ ଜାଣିପାରିବେନି? ସେଠି ବିଜେପି ବାସୁଛି, ଏଠି ବିଜେପି ଗନ୍ଧଉଛି। ଓହୋ, ଏଇଟା ହେଉଛି ଇଲେକ୍ସନ ମଇଦାନ, ନିର୍ବାଚନୀ ମାହୋଲ। ଏଠି ବିରୋଧଟା ଯଦି ନ କରାଯିବ, ତାହେଲେ ସାଧାରଣ ଲୋକଙ୍କ ପାଖକୁ ମେସେଜଟା ଭଲ ଯିବନି, ବିଜେଡ଼ିକି ଲୋକ ଗ୍ରହଣ କରିବେନି। କାଉ କୋଇଲି ଏକା ବର୍ଣ୍ଣ, ରାବନ୍ତି ଖାଲି ଭିନ୍ନ ଭିନ୍ନ, ବୁଝିଲ? ତେଣୁ ବିଜେଡ଼ି ଯିଏ ଗଙ୍ଗାଧର ସିଏ ଶକ୍ତିମାନ, ଯିଏ ବିଜେଡ଼ି ସିଏ ବିଜେପି। ଖାଲି ଦଳ ଚିହ୍ନ ଅଲଗା ଅଲଗା, କାର୍ଯ୍ୟକ୍ରମ ଗୋଟାଏ। ତା ନ ହେଇଥିଲେ ଯୋଉ ବିଜେପି ଇଲେକ୍ସନ ପୂର୍ବରୁ ପାଣ୍ଡିଆନ ନାଁ ନେଇକିରି ସେ ଉଠୁଥିଲା, ତାର ସକାଳ ହଉଥିଲା, ପାଣ୍ଡିଆନ ନାଁ ନେଇଥିଲେ ତାର ନେଇକିରି ତାର ରାତି ହଉଥିଲା। ଜିତି ସାରିଲା ପରେ ପାଣ୍ଡିଆନକୁ ଝାରପଡ଼ା ଜେଲକୁ ପଠେଇବୁ, ବବି ଦାସକୁ ବ୍ଲାକ୍ ରୋଜ କେସ୍ରେ ଜେଲକୁ ପଠେଇବୁ, ଏମିତି ଘୋଷି ଘୋଷି ଚାଲିଲେ ଅନ୍ଧଭକ୍ତ ଗୋବର ଗୋଷ୍ଠୀ ତେଜପତ୍ର ଦଳ। କ'ଣ ହେଇଗଲା? 1.5 ବର୍ଷ ହେଲାଣି ସରକାରକୁ ଆଇଲେଣି, କ'ଣଟା ହେଇଗଲା? ଆଉ ଇଏ ଯୋଉ ଦଫା ଲାଗିଛି 7 ବର୍ଷ ତଳକୁ ସବୁ ଯାକ ବେଲେବୁଲ ହେଇପାରିବ, ଥାନାରୁ ବେଲ୍ ହେବ। SC ST ଦଫା ତ ଲାଗିନି। SC ST ଦଫା ଯେତେବେଳେ ଲାଗିବ, ସେତେବେଳେ ଥାନାରୁ ଆଉ ବେଲ୍ ହେବନି, କୋର୍ଟରୁ ବେଲ୍ ହେବାକୁ ପଡ଼ିବ। କୋର୍ଟ ବି ବେଲ୍ ଦବନି ଏତେ ଶୀଘ୍ର। ତାହେଲେ ଏ ଯେଉଁ ଆରେଷ୍ଟ ହେବେ, ଫରୱାର୍ଡ ହେଇଯିବେ, ବର୍ଷେ ପର୍ଯ୍ୟନ୍ତ ଜେଲରେ ରହିବେ, ଏଇ ଯେଉଁ ତୁମ୍ବି ତୁଫାନ ଚାଲିଛି ମିଡ଼ିଆରେ, କ'ଣ ପାଇଁ? ନିର୍ବାଚନୀ ମାହୋଲକୁ ସରଗରମ କରିବା ପାଇଁ ନା ଭୋଟ ହାତେଇବା ପାଇଁ ନା କ'ଣ? ୟାର ମକସଦ କ'ଣ, ଇଣ୍ଟେନସନ୍ କ'ଣ? ନା 3 ତାରିଖ ଦିନ ନବୀନ ବାବୁ ଆସିବେ କୋମନା, ତା ପୂର୍ବରୁ ମାହୋଲଟାକୁ ସଜାଯାଉଛି, ମାହୋଲଟାକୁ ସରଗରମ କରାଯାଉଛି ଜାଣି ଶୁଣିକି ଶାସକ ଆଉ ବିଜେଡ଼ି ତରଫରୁ। ତେଣୁ ଇଏ ଯୋଉ ଗପ, ଇଏ କେବେ ସତ ହବନି। ସତ କେତେବେଳେ ହବ? ଯଦି ଇଣ୍ଟେନସନ୍ ରହିବ। ଇଣ୍ଟେନସନ୍ ଥିଲେ ତ SC ST act ଲାଗିଥାନ୍ତା, ଲାଗିନି। SC ST act ଲାଗିଥିଲେ ଫରୱାର୍ଡ ହବାଟା ଥୟ। ତାହେଲେ ଏ ଯେଉଁ ରାଜନୈତିକ ସରଗରମର, ମାନେ ରାଜନୈତିକ ଗତିବିଧି, ଇଏ କୁଆଡ଼େ ଯାଉଛି, ଲୋକଙ୍କୁ କେତେ ପ୍ରଭାବିତ କରୁଛି, ବିଶେଷ କରିକି ତେଜପତ୍ର ଗୋଷ୍ଠୀଙ୍କୁ, ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଉପର ଲେବୁଲର ନେତା, ଆପଣ ଭାବୁଛନ୍ତି କି କେହି କାହାକୁ ବିରୋଧ କରୁଛନ୍ତି? ଭୁଲ କଥା। ବିରୋଧଟା ଉପରେ ଉପରେ, କିନ୍ତୁ ଭିତରେ ସବୁ ସମାନ, ସବୁ ଗୋଟେ ଥାଳିରେ ଚଟେ ବଟେ। ତାଙ୍କ ଭିତରେ ବିରୋଧ ନାହିଁ। କୋଉ ଦିନ ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ ଭିତରେ ବାଡ଼ିଆ ବାଡ଼ିଆ ଆପଣ ଦେଖିଲେ 1.5 ବର୍ଷ ଭିତରେ? ମନମୋହନ ସାମଲ କିମ୍ବା ଏପଟର ଭକ୍ତ ଦାସ, ତାଙ୍କ ଭିତରେ ବାଡ଼ିଆ ବାଡ଼ି ଦେଖିଲେଣି? ନାହିଁ। ବାଡ଼ିଆ ବାଡ଼ି କୋଉମାନେ? ସାଧାରଣ ମଳିମୁଣ୍ଡିଆ, ଖଟିଖିଆ, ଯାହା ଘରେ ଖାଇବାକୁ ନଥିବ, ଚାଉଳ ଗଣ୍ଡେ ସେ ରେସନ କାର୍ଡ଼ରୁ ଆଣୁଥିବ, ପୁଅ ବେକାର ଥିବ କିମ୍ବା ବାହାର ରାଜ୍ୟକୁ ଯାଇଥିବ, ସେଇମାନେ ପାର୍ଟି ପାର୍ଟି ହେଇକି ବହୁତ ଲାଗନ୍ତି। ପାର୍ଟି ପାର୍ଟି ହେଇକି ପରସ୍ପର ଭିତରେ ବାଡ଼ିଆ ପିଟା ଲାଗନ୍ତି ଆଉ ତାଙ୍କୁ ଇନ୍ଧନ ଯୋଗେଇ ଦିଅନ୍ତି ଏଇ ଯେଉଁ ନେତା ଗୁଡ଼ାକ ସବୁ। ନେତା ନେତାଙ୍କ ଭିତରେ ଭଲ ପଡ଼େ, ସେ ଲୋକମାନଙ୍କ ଭିତରେ ପକେଇବାକୁ ଦିଅନ୍ତିନି। ଏଇ ପଲିସିଟାକୁ ଲୋକେ ଯେଉଁଦିନ ବୁଝିଯିବେ, ସେଇଦିନ ଏ ଦେଶର ରାଜନୀତିର ମାହୋଲ ବା ବାତାବରଣ ପୁରା ଚେଞ୍ଜ ହେଇଯିବ। ରହୁଛି ଆଜ୍ଞା, ଇଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ନମସ୍କାର।